ବର୍ତ୍ତମାନ ଯେଉଁ ଇଣ୍ଡିଆ ମେଣ୍ଟ ହେଇଛି ଓଡ଼ିଶାରେ, ଆଜି ଆମେ 17ଟା ଦଳର ସମସ୍ତ ନେତୃବୃନ୍ଦ ଯାକ ଆସିଥିଲେ। ଆମେ ସବୁ ଏଠି ବସିଥିଲୁ ଏବଂ ସେଥିରେ ଗୋଟେ 17 ଜଣିଆ କମିଟି ତିଆରି ହେଇଛି, କୋଅର୍ଡ଼ିନେସନ୍ କମିଟି। ଏବଂ ସେ କମିଟି ନିଷ୍ପତ୍ତି ଅନୁସାରେ ଏବେ ଓଡ଼ିଶାରେ ଚାରିଟା ଜାଗାରେ, ଗୋଟେ ରାୟଗଡ଼ା, ଗୋଟେ ସମ୍ବଲପୁର, ଗୋଟେ ରାଉରକେଲା ଏବଂ ଗୋଟେ ବାଲେଶ୍ୱର, ଏଇ ନଭେମ୍ବର ମାସରେ ଏଇସବୁ ଜାଗାରେ ବିକ୍ଷୋଭ କରାଯିବ ବିଜେଡ଼ି ଏବଂ ବିଜେପି ସରକାର ବିରୁଦ୍ଧରେ। ସବୁ ଦଳର ନେତାମାନେ ଯାଇକରି ଏଇ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ରାଜ୍ୟରେ ଥିବା ବିଜେଡ଼ି ସରକାର ଏବଂ କେନ୍ଦ୍ରରେ ଥିବା ବିଜେପି ସରକାର ଯେଉଁ ପ୍ରକାର ଭାବରେ ଓଡ଼ିଶାକୁ ଯେଉଁ ଗଣତନ୍ତ୍ରକୁ ଖାତିର ନକରି ମନ ଇଚ୍ଛା ଯେଉଁ ତାଙ୍କର ଶାସନ ଚଲେଇଛନ୍ତି, ଡିକ୍ଟେଟରସିପ୍, ତାର ପ୍ରତିବାଦରେ ଯେଉଁ ଆମେ ନିଷ୍ପତ୍ତି ନେଉଛୁ, ଚାଲିଛି ମିଟିଂ ବର୍ତ୍ତମାନ ସୁଦ୍ଧା, ସବୁ ଇସ୍ୟୁ ବେସ୍କୁ ନେଇକରି ସରକାର ବିରୁଦ୍ଧରେ ଏଇ ଚାରିଟା ଜାଗାରେ ବିରାଟ ଶୋଭାଯାତ୍ରା ଏବଂ ବିକ୍ଷୋଭ କାର୍ଯ୍ୟକ୍ରମ ହେବାର ସ୍ଥିର ହୋଇଛି ଆଗାମୀ ଦିନରେ। ନା, ଆଲୋଚନା ହେଇନି ବର୍ତ୍ତମାନ ସୁଦ୍ଧା। ସେସବୁ ସମୟ ଆସିଲେ ନିଶ୍ଚିତ ଭାବରେ ସେସବୁ ଆଲୋଚନା ହେବ। ଯେତେବେଳେ ହେଇଛି 17 ଦଳ ବସିକରି ଚାରି ପାଞ୍ଚ ଥର ଆମେ ବସି ସାରିଲୁଣି, ଆଗକୁ ମଧ୍ୟ ସବୁ କାର୍ଯ୍ୟକ୍ରମ ଯାକ ରଖି ସାରିଲୁଣି। ଆଗକୁ ସେଇ ହିସାବରେ ଦେଖିକରି ହେବ। କିନ୍ତୁ ବର୍ତ୍ତମାନ ଟିକେଟ୍ ବିଷୟରେ କୌଣସି ଆଲୋଚନା ହେଇନାହିଁ କିମ୍ବା କୌଣସି ସେ ପ୍ରକାର ଭାବରେ ସ୍ଥିର ହେଇନି।
ଚାରୋଟି ଜାଗାରେ କେବେ ବୈଠକ ହେବ?
ନା, ବୈଠକ ହେଇଯାଇଛି, ବର୍ତ୍ତମାନ ବିକ୍ଷୋଭ ହେବ।
କେବେ ହେବ?
ଜନଜାଗରଣ ଯେଉଁଟା ହେବ ଚାରିଆଡ଼େ, ଏଇଟା ଏଇ ନଭେମ୍ବର ମାସରୁ, ପୂଜା ପରେ ପରେ ନଭେମ୍ବର ମାସରୁ ଆରମ୍ଭ ହେବ। ନଭେମ୍ବର ମାସରେ ଏଇ ଚାରିଟା ନଭେମ୍ବର ମାସରେ, ଡେଟ୍ଟା ଫାଇନାଲ୍ ହେଇନି।
ଡେଟ୍ ଫାଇନାଲ?
ନଭେମ୍ବର ମାସରେ ପୂଜା ପରେ। ବର୍ତ୍ତମାନ ସାରା ଓଡ଼ିଶାବାସୀ ଫେଷ୍ଟିଭାଲ ମୁଡ଼ରେ ଅଛନ୍ତି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଓଡ଼ିଶାବାସୀଙ୍କୁ, ସମସ୍ତଙ୍କର ମୁହଁରେ ହସ ଫେଟୁ, ଏଇ ଦୁଃଖ ଦୂର କରନ୍ତୁ ଭଗବାନ ଓଡ଼ିଶାବାସୀଙ୍କର ସମସ୍ତଙ୍କର। ଏହି ମା ଦୁର୍ଗାଙ୍କ ପାଖରେ ମୋର ପ୍ରାର୍ଥନା। ତ ତେଣୁକରି ଆଜି ଯେଉଁ ପ୍ରକାର ଭାବରେ ଓଡ଼ିଶାରେ ଚାଲିଛି ଯେଉଁ ଡିକ୍ଟେଟରସିପ୍, ଡେମୋକ୍ରେସି ନାଁରେ, ତାକୁ ବରଦାସ୍ତ କରାଯିବ ନାହିଁ ଏବଂ ଅଲ୍ ପାର୍ଟି ଯାଇକରି ଚାରିଟା ଜୋନ୍ରେ ଚାରିଟା ବଡ଼ ବଡ଼ ମିଟିଂ ବିକ୍ଷୋଭ କରିବା ପାଇଁ ସ୍ଥିର ହେଇଛି। ଆରେ ଭାଇ, ତାଙ୍କର ଦଳର କଥା, କିଏ କୋଉଠି ଲଢ଼ିବ, ଆମେ we don't bother about all this things. ଆମେ କେଉଁଠି ଲଢ଼ିବୁ, ଆମେ କେମିତି ଜିତିବୁ, ଆମେ ସେଥିପାଇଁ ଆମେ ପ୍ରିପେୟାର କରିକି ରହିଛୁ। ବର୍ତ୍ତମାନ ଆମେ ସେଇ ହିସାବରେ ପ୍ରିପେୟାର ହେଉଛୁ, ଆମେ କେମିତି ଇଏ କରିବୁ। ତ ସବୁ ଦଳର ଅଧିକାର ଅଛି, ସମସ୍ତେ ଠିଆ ହେଇପାରିବେ ଏଥିରେ। କେନ୍ଦ୍ରମନ୍ତ୍ରୀ ବି ଠିଆ ହେଇପାରିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଠିଆ ହେଇପାରିବେ, ଭାରତର ପ୍ରଧାନମନ୍ତ୍ରୀ ବି ଠିଆ ହେଇପାରିବେ, ଆମର କର୍ମୀ ବି ଠିଆ ହେଇପାରିବେ, ଆପଣ ବି ଠିଆ ହେଇପାରିବେ if you want. କିଛି ହେଭି ୱେଟ୍ ଆଉ ନାହିଁ, ଲୋକମାନେ ହେଉଛନ୍ତି ହେଭି ୱେଟ୍। ଓଡ଼ିଶାର ଜନସାଧାରଣ ହେଉଛନ୍ତି ହେଭି ୱେଟ୍। ସେମାନେ ଯାହା ନିଷ୍ପତ୍ତି ନେବେ ସେ ଦଳ ଜିତିବ। ଏଠି ହେଭି ୱେଟ୍ କହିଲେ କ'ଣଟା ହେବ? ନୋ ହେଭି ୱେଟ୍, ଓଡ଼ିଶା ଜନସାଧାରଣ ହେଭି ୱେଟ୍। ସେମାନେ ଯାହା ନିଷ୍ପତ୍ତି ନେବେ ସେଟା ହିଁ ଫାଇନାଲ୍ ହେବ। ଓଡ଼ିଶାବାସୀ ନିଷ୍ପତ୍ତି ନେଇସାରିଲେଣି। ସେ 24 ବର୍ଷ ଯେଉଁ ସରକାର ସେମାନେ ଦେଖି ସାରିଲେଣି, ଓଡ଼ିଶାବାସୀ ସେମାନେ ନିଷ୍ପତ୍ତି ନେଇସାରିଲେଣି, କାହାକୁ ଜଣାଉନାହାନ୍ତି।
ଆପଣ ଲଢ଼ିବେ କି?
ମୋତେ ଯଦି ହାଇକମାଣ୍ଡ ଟିକେଟ୍ ଦେବେ, ନିଶ୍ଚୟ ଲଢ଼ିବି। Thank you.